ନିର୍ବାଚନ ପ୍ରଚାର ପାଇଁ ନିୟୋଜିତ ଗାଡିକୁ ପୋଡିଲେ ବିପକ୍ଷ। ଆସନ୍ତା 20 ତାରିଖରେ ନିର୍ବାଚନ ହେବାକୁ ଯାଉଥିବା ଧରାକୋଟ ବ୍ଲକରେ ପୁଣି ଥରେ ଦେଖିବାକୁ ମିଳିଛି ରାଜନୈତିକ ହିଂସା। ନିର୍ବାଚନ ପ୍ରଚାର ପାଇଁ ନିୟୋଜିତ ଥିବା ଏକ କାରକୁ ଓଳମ୍ବା ଗ୍ରାମରେ ପୋଡ଼ାଯାଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ସେଥିପାଇଁ ପ୍ରଚାର ଉଦ୍ଦିଷ୍ଟ ପୋଷ୍ଟର, ପାମ୍ପଲେଟ୍ ମଧ୍ୟ ପୋଡ଼ିଯାଇଛି। ଧରାକୋଟ ଅଗ୍ନିଶମ ବାହିନୀ ଯାଇ ନିଆଁ ଲିଭାଇବା କାର୍ଯ୍ୟ କରିଥିଲେ। ବଡ଼ଗଡ଼ ପୋଲିସ ସେଠାରେ ପହଞ୍ଚିଥିଲା। ସୂଚନା ପ୍ରକାରେ ପ୍ରଚାର ପାଇଁ ଦୁଇ ଦଳ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ଏନେଇ ବଡ଼ଗଡ଼ ଥାନା ପକ୍ଷରୁ ଉଭୟ ଗୋଷ୍ଠୀଙ୍କ ସମ୍ମତିରେ ଏକ ବିଧିବଦ୍ଧ ରୁଟ୍ ଚାର୍ଟ ପ୍ରସ୍ତୁତ କରିଦିଆଯାଇଥିଲା। ତଥାପି ଓଳମ୍ବା ଗାଁରେ ଗତ ରାତିରେ ଗାଡ଼ି ପୋଡ଼ା ଘଟଣା ଏକ ରାଜନୈତିକ ଘଟଣା ହୋଇଥିବାରୁ ଏହା ପାଣିପାଗକୁ ଅଧିକ ତିକ୍ତ କରିଦେଇଛି। ଘଟଣାକୁ ନେଇ ଅଲ୍ ଇଣ୍ଡିଆ କିଷାନ ମଜଦୁର ସଂଘର ଧରାକୋଟ ବ୍ଲକ ସଭାପତି ଦୟାନିଧି ସେଠୀ ବଡ଼ଗଡ଼ ଥାନାରେ ଅଭିଯୋଗ କରିଛନ୍ତି। ପ୍ରକାଶ ଥାଉ କି, ଏହି ଧରାକୋଟ ବ୍ଲକରେ ନାମାଙ୍କନ ଦାଖଲର ପ୍ରଥମ ଦିନରୁ ହିଁ ମୁଣ୍ଡମରାଇଠାରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଏବେ ନିର୍ବାଚନ ପାଖକୁ ଆସୁଥିବା ବେଳେ କାର ପୋଡ଼ି ଘଟଣା ଆଉ ଗୋଟିଏ ବିଭିନ୍ନ ଗ୍ରାମରେ ଛୋଟମୋଟ ଗଣ୍ଡଗୋଳ ପ୍ରଶାସନ ପାଇଁ ଅଡୁଆ ସୃଷ୍ଟି କରୁଛି।
ମୋ ନାଁ ଦୟାନିଧି ସେଠୀ, ଗ୍ରାମ ଓଳମ୍ବା। ମାନେ ଆମର ଅଲ୍ ଇଣ୍ଡିଆ କିଷାନ ମଜଦୁର ସଭା ତରଫରୁ ମୁଁ ଚାରିଗୋଟି ପଞ୍ଚାୟତରେ ସରପଞ୍ଚ ସମିତି ସେବା ଦେଇଛି। ସେଥିରେ ଓଳମ୍ବା ବି ଭାଗ ନେଇଛି। ଓଳମ୍ବା ଭାଗ ନେବା ସମୟରେ ଗତ 14 ତାରିଖରେ ଅବଜେକ୍ଟ ବିଜେଡ଼ି ପାର୍ଟିର ସରପଞ୍ଚ ସମିତି ସେବା ଅଛନ୍ତି, ଗାଡ଼ିକୁ ଗାଡ଼ି ଲଗେଇ ହାଟ ଗଣ୍ଡଗୋଳ ହେଇଥିଲା। ପହରଦିନ ଆସି ସମାଧାନ ହେଇକି ବଡ଼ଗଡ଼ ଗଲୁ, ରୁଟ୍ ଚାର୍ଟ ତିଆରି କଲୁ। ପୁଣି କାଲି ଏଥିରେ ଯେତେବେଳେ ନ ପାରିଲେ, ବିଜେଡ଼ିର ସମିତି ସରପଞ୍ଚ ସେମାନେ ଅଛନ୍ତି, ଏମାନେ ଚାରି ପାଞ୍ଚ ଲୋକ ହେଇକିନା ମୋତେ ସକାଳେ ଧମକି ଦେଲେ, ସେ ଗାଡ଼ି ଲଗେଇଛି ପରା ସମିତି ସେବେର, ତୋ ଗାଡ଼ି ଆଜି ତୋ ଲେଖା ଦେଖିଦେବୁ କହି। ମୁଁ କାଲି ପ୍ରଚାରରେ ବୁଲି ବୁଲି ରାତି ପ୍ରାୟ 10ଟା ସମୟରେ ଶୋଇପଡ଼ିଲି। ଶୋଇଲା ପରେ ରାତି 11ଟା ସମୟରେ ପ୍ରାୟ ନିଆଁ ଲାଗିଛି। ଗାଁ ଲୋକ ମୋତେ କବାଟ ବାଡ଼ି ଉଠେଇଲେ। ଉଠିଲା ସମୟରେ ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଗଲାଣି, ଯାହାଫଳରେ କି ନିଆଁକୁ ଆୟତ୍ତ କରିବା ବହୁତ କଷ୍ଟ ହେଲା। ତାପରେ ଦମକଳ ବାହିନୀକୁ ଫୋନ୍ କଲି। ଅଗ୍ନିଶମ ବାହିନୀ ଆସି ମୋର ଗାଡ଼ିକୁ ରକ୍ଷା କଲେ। ସେ ସମୟରେ ମୋର ଗାଡ଼ିଟା ଆଉ କିଛି ନାହିଁ, ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ହଁ, ଗାଡ଼ିରେ ମୋର ପରମିସନ୍ ଅଛି, ଇଲେକ୍ସନ୍ ପର୍ପଜ୍ ପରମିସନ୍ ଅଛି। ପରମିସନ୍ ନେଇକିନା ମୁଁ ଗାଡ଼ି ବୁଲାଉଥିଲି, କିନ୍ତୁ ଏମାନେ ବିଜେଡ଼ି ବାଲା ସହି ନପାରି ମୋ ଗାଡ଼ିକୁ ପୋଡ଼ିବା ପାଇଁ ଧମକି ଦେଲେ ସକାଳେ। ସେଇଦିନ ରାତିରେ ହିଁ ପୋଡ଼ି ଦେଇ ଗଲା ରାତିର ପ୍ରାୟ 11ଟା ସମୟରେ ଗାଡ଼ି ନିଆଁ ମାରି ପୋଡ଼ି ଦେଇଛନ୍ତି। ପତ୍ର ଫଟୋ ସବୁ ମୋ ଗାଡ଼ି ଅଛି। ମୋର ଜିନିଷ ହେଲା ଯେ ମୋ ପାର୍ଟି ତରଫରୁ ସମିତି ହିସାବରେ ସରପଞ୍ଚ ଦେଇଛି, ପବନ ବହୁତ ଭଲ ଅଛି, ଯାହାଫଳରେ ସେମାନେ ସହିପାରିଲେ, ଯୋଡ଼ିଗଲେ, ସେମାନେ ନ୍ୟାୟ ମାଗିଲେ। ଭୋଟ ନ ମିଳିବା ଆଶା ଦେଖିକିରି ମୋର ଗାଡ଼ିକୁ ଧମକି ଦେଇ ଏଭଳିଆ ପ୍ରାୟ ଘଟେଇଛନ୍ତି। ଅଭିଯୋଗ ଦେବା ପାଇଁ ମୁଁ ଆଜି ବଡ଼ଗଡ଼ ଥାନାକୁ ଆସିଛି। ଥାନାବାଲା ବି ଯାଇଥିଲେ ରାତିରେ ଇନକ୍ୱାରିକୁ। ଆଜି ଅଭିଯୋଗ ଦେବାକୁ ବର୍ତ୍ତମାନ ଆସିଛି। ଯେଉଁ ପାଞ୍ଚ ଲୋକ ମୋ ଗାଡ଼ି ନିଆଁ ଲଗାଇ, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ହେଉଛି ଯେ ଅମୁକ ଅମୁକ ଲୋକ, ସେମାନଙ୍କ ନାଁରେ ଏବେ ଅଭିଯୋଗ ଦେବାକୁ ଆସିଛି।
ବ୍ୟୁରୋ ହେଡ୍, ଜିଲ୍ଲା ଖବର।